ମୁଭି ବହୁତ ବଢ଼ିଆ ହେଇଛି। ମାନେ it's not just a movie, it's ମାନେ ଲଭ୍, କେୟାର, ରେସପେକ୍ଟ ଫୁଲି ବହୁତ ଭଲ ଅଛି। ଆଉ ୱାଚ୍ କରନ୍ତୁ ଆସି ସବୁ ଫ୍ୟାମିଲି।
A very different picture, ବହୁତ ସୁନ୍ଦର, ପୁରା କ୍ଲିନ୍ ପିକ୍ଚର। କୌଣସି ଏଥିରେ ମାନେ ଲାଷ୍ଟରେ ତ କନ୍ଦେଇ ଦେଲା ମୋତେ। ତ ଟିସ୍ୟୁ ପେପର୍ ଧରିଦେଲା, ଖାଇବାକୁ ଦେଇନି, ମୁଁ ଖାଲି ଆଖି ପୋଛିଲି ଏଥିରେ ଖାଲି। ଏତେ ସୁନ୍ଦର ସମସ୍ତଙ୍କର ଆକ୍ଟିଂ, କ୍ଲିନ୍ ଏକଦମ, very natural acting, very natural picture. ସମସ୍ତଙ୍କୁ ମୁଁ ମାନେ କ୍ରେଡ଼ିଟ୍ କେତେ ଦେବି? Rate I give 10 out of 10. ମୁଁ ତ ପୁରା ପିକ୍ଚରରେ ଏବଜର୍ବିଂ ବସିକି ରହିଲି, ମୁଁ କିଛି ଏପଟ ସେପଟ ଦେଖି ପାରିଲିନି। Thank you very much.
ବହୁତ ବଢ଼ିଆ ହେଇଛି, କାନ୍ଦି ପକେଇବେ ଫିଲ୍ମ ଦେଖିଲେ। ଲାଷ୍ଟ ସିନ୍ ହେଲା ବହୁତ ବଡ଼ ହେଇଛି।
ଭାଇ, ଆଗରୁ ଆମେ ଶୁଣୁଥିଲୁ ଆଉ କହୁ ବି ଥିଲୁ, ଓଡ଼ିଆ ଫିଲ୍ମରେ ଷ୍ଟୋରି ନାହିଁ, ସବୁ ବାହାର ସାଉଥ୍ ୟା ଅଲଗା ମୁଭିରୁ କପି ହେଉଛି। But this is the true story, family story, ଆମ ତମ ସମସ୍ତଙ୍କ ଘରର ଷ୍ଟୋରି। ଏକ୍ସେଲେଣ୍ଟ ହେଇଛି ମୁଭି, ମାନେ ସମସ୍ତେ ଫ୍ୟାମିଲି ସହିତ ଦେଖିବା କଥା ଆଟଲିଷ୍ଟ।
ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଫିଲ୍ମକୁ ଦେଖନ୍ତୁ। ଏଇଟା ପାରିବାରିକ ଚଳଚ୍ଚିତ୍ର ଆଉ ବହୁତ ସମସ୍ତଙ୍କର ଅଭିନୟ ବହୁତ ବଢ଼ିଆ ହେଇଛି, ଖାସ କରିକି କୁନା ସାର୍ଙ୍କର ଆଉ ସ୍ୱାଇଁ ବାବୁଙ୍କର। ଧନ୍ୟବାଦ।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆମେ ଆମ ଫ୍ୟାମିଲି ସହିତ ପୁରା, ଶାଶୁ ମା ଅଛନ୍ତି, ନଣନ୍ଦ ଅଛନ୍ତି, ପୁରା ସେ
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମକୁ ତ ଖାଲି କନ୍ଦେଇଲେ ଆଉ।
ମୁଭି ବହୁତ ବଢ଼ିଆ ହେଇଛି। ମାନେ it's not just a movie, it's ମାନେ ଲଭ୍, କେୟାର, ରେସପେକ୍ଟ ଫୁଲି ବହୁତ ଭଲ ଅଛି। ଆଉ ୱାଚ୍ କରନ୍ତୁ ଆସି ସବୁ ଫ୍ୟାମିଲି ସହିତ। ଫ୍ୟାମିଲି ମୁଭି ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ଫିଲ୍ମ।
ବହୁତ ସୁନ୍ଦର ପିକ୍ଚର, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଥରେ। ପରିବାର ବିଷୟରେ ବହୁତ ଭଲ ଲାଗିବ ଏ ପିକ୍ଚର ଦେଖିଲେ।
ବହୁତ ବଢ଼ିଆ ହେଇଛି ପିକ୍ଚର।
ବହୁତ ଭଲ ଭଲ ଲାଗୁଛି। ଏମିତି ଗୋଟେ ଗୋଟେ ପିକ୍ଚର ଦେଲେ ବଢ଼ିଆ ଲାଗେ।
ୱାଣ୍ଡରଫୁଲ୍ ଆଣ୍ଡ ଟେରିଫିକ୍ ଫିଲ୍ମ ଆଉ it's a great lesson ସବୁ ଓଡ଼ିଆ ଫ୍ୟାମିଲି ପାଇଁ। ଆଉ ସମସ୍ତେ ଏ ଓଡ଼ିଆ ସିନେମାଟାକୁ ଦେଖିବା ନିହାତି ଜରୁରୀ। ଆଉ ନିଜ ଭିତରେ ସେ ଆୱାରନେସ୍ଟା କ୍ରିଏଟ୍ ହେବ, ଆଉ କ୍ରିଏଟ୍ ହେଲେ ସମସ୍ତେ ଫ୍ୟାମିଲି ସମସ୍ତେ ହାପିରେ ଚଳିପାରିବେ। Thank you.
ସରି, ବହୁତ ବଢ଼ିଆ ଲାଗିଲା। ଏକ ତ ଫିଲ୍ମ ବହୁତ ଭଲ ହେଇଛି ଆଣ୍ଡ ଫିଲ୍ମର ମେସେଜ୍ ବି ଭଲ ହେଇଛି। ସମସ୍ତେ ପରିବାର ମଧ୍ୟ ଦେଖିବା କଥା। ଆଣ୍ଡ ଏଇଟା ଦେଖି, ଫିଲ୍ମ ଦେଖି ଶିଖିକି ପରିବାର ଆହୁରି ଭଲ ଖୁସିରେ ଆଉ ଆଗକୁ ଭଲରେ ରହିବ। ଆହୁରି ଖୁସି ଲାଗିଲା, ଏଣ୍ଟାୟାର ଫିଲ୍ମଟାରେ ମୋରି ଷ୍ଟୁଡେଣ୍ଟସ୍ ମାନେ ସବୁ କାମ କରିଛନ୍ତି। Camera to direction to producer to ସବୁଥିରେ କାମ କରିଛନ୍ତି। ଫିଲ୍ମଟି ଭଲ ହେଇଛି, ଆଗକୁ ଆହୁରି ଭଲ ଫିଲ୍ମ ଆସୁ।
ବହୁତ ବଢ଼ିଆ, ମାନେ ଶିକ୍ଷଣୀୟ ବିଷୟ ସେ କହିଛନ୍ତି ସମସ୍ତଙ୍କୁ ଶିଖେଇବା ପାଇଁ, ଯେମିତି ସମସ୍ତେ ଶିଖିବେ, ଜାଣିବେ, ସେଇ ପ୍ରକାର ହେଇଛି। ଆଉ ପାରିବାରିକର ଜିନିଷଟା ଆଉ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି। ଫ୍ୟାମିଲି ଫିଲ୍ମ, ସମସ୍ତେ ଗୋଟେ ଦେଖିବନି ବସିକି ଦେଖିପାରିଲେ। ତାପରେ ବି ପୁରା ହାର୍ଟ ଟଚିଂ, ମାନେ ପୁରା ରିଅଲ୍ ଲାଇଫ୍ ଉପରେ ବି ହେଇଛି। ମାନେ ମୁଁ ନିଜ କଥା କହୁଛି, ମୁଁ ବି ସେଇ ଷ୍ଟେଜ୍ରେ ଯାଇଛି। ଆମ ଘରେ ବି ସେମିତି ଡିଷ୍ଟର୍ବାନ୍ସ ହେଇଥିଲା, ବାପା ରାଗି ଯାଇଥିଲେ, ତାପରେ ପୁଣି ହେଲା। ତ ମୁଁ ତାକୁ ବି ଦେଖି ମୋ ନିଜ କଥା ହିଁ ଭାବୁଥିଲି ଆଉ ମାନେ ଅଟୋମେଟିକ୍ ମାନେ ନ ଚାହିଁଲେ ବି ଆଖିରୁ ବାହାରି ଯାଉଥିଲା ଲୁହ। 100ରୁ ଯଦି 11 ହବ ବି ମୁଁ 11 ଦେଇଦେବି, କିନ୍ତୁ 100ରୁ 100।
ମୁଁ ଆଜି ବହୁତ ଦିନ ପରେ ଫିଲ୍ମକି ଆସିଛି ଦେଖିବାକୁ and everything clicked: story, screenplay, direction, acting. ଏମିତି କୁନା ତ୍ରିପାଠୀ ବା ଆମ ଟିଲୁ ବାବୁ, ତାଙ୍କ କେମିଷ୍ଟ୍ରି କଥା ଆପଣମାନେ ପଚାରୁଛନ୍ତି, ସେମାନେ ତ ସ୍କୋର 100ରୁ 100 କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ କଣ୍ଟେଣ୍ଟଟା ନେଇଛନ୍ତି, ସେ କଣ୍ଟେଣ୍ଟରେ ଆଡ଼ଭାନ୍ସ ବି ଅଛି, ଆଗ ଯୁଗକୁ ବି ଦର୍ଶନ ଦେଖାଯାଇଛି ଓ ଏଣ୍ଟରଟେନମେଣ୍ଟ ଅଛି ଓ ହାଇ ସେଣ୍ଟିମେଣ୍ଟ ବି ରହିଛି। ବିଶାଲ ମୌର୍ଯ୍ୟ, ଦେବୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।